ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ।
ଏ କଥା କାନ ଉଠିଲା ଠାରୁ କେବେ ଶୁଣିନଥିଲା। ରଜା ପୁଅ ତା ପାଦର ଧୂଳି ଝାଡ଼ିଦେଲା ଯେ ପଥରଟା ନାରୀ ପାଲଟିଗଲା। ତେବେ କାଠ, ବାଉଁଶ, ଗୁଡ଼ି, ଖପରା ଏସବୁ ନାରୀ ନ ହେବ କାହିଁକି?
ଉପରୁ ଉଠି ଆସିଲେଣି। ନିଶ୍ଚୟ ନୌକା ପାରି ହେବାକୁ କହିବେ। ମୁଁ ନୌକା ନେଇ ନଈ ମଝିକୁ ପଳାଏ।
ହେୟା ହେୟା ହୋ, ହେୟା ରେ ହେୟା ହେୟା ହୋ, ହେୟା ହୋ, ହେୟା ରେ ହେୟା ହେୟା ହୋ।
ଦେଖ ରାମ ଲକ୍ଷ୍ମଣ, ଏ ହେଉଛି ପୁଣ୍ୟତୋୟୀ ମା ଗଙ୍ଗା, ତମ ପୂର୍ବପୁରୁଷ ରାଜା ଭାଗୀରଥୀଙ୍କର ଅମର କୀର୍ତ୍ତି। ପତିତ ପାବନୀ ମାୟାବୀଙ୍କୁ ପ୍ରଣାମ କର ବତ୍ସ।
ହେ ଗଙ୍ଗା ମାତା, ଆମର ପ୍ରଣାମ ଗ୍ରହଣ କର।
ଓ ନାବିକ, ନୌକା କୂଳକୁ ଆଣ।
କୂଳକୁ ଯାଇପାରିବି ନାହିଁ ଗୋସାଇଁ। ନା, ଶହେ କି ବିଶା ଶହେ କଣା, ପାଣି ଗଳୁଛି।
କି ଅସମ୍ଭବ କଥା! ନଈ ମଝିରେ ରହିଲେ ପାଣି ଗଳୁନାହିଁ, କୂଳକୁ ଆସିଲେ ପାଣି ଗଳୁଛି।
ଗୁରୁଦେବ, ଦେଖନ୍ତୁ, ଆପଣଙ୍କ କଥାରେ ଉତ୍ତର ଦେଉନାହିଁ। ସେ ପାଖ ମୁହଁ ବୁଲାଇ ବସିଲାଣି।
ହୋ ନାବିକ, ଆମ କଥାର ଉତ୍ତର ଦେଲ ନା? କଣ ବଧିର ହେଇଗଲ କି?
ନାଇଁ ମହାପ୍ରଭୁ, ବଧିର ହେବି କାହିଁକି?
ତେବେ ନୌକା କୂଳକୁ ଆଣ।
ହେଉ, ନେଉଛି।
ଫିରି ପବନରେ ଆହୁଲା ମାରୁଛି ମନ ସଳଖି ଧରି।
ସମୂହ। ବୀର ସମୂହ ନ ହେବେ କେମିତି କହିଲେ ମହାପ୍ରଭୁ?
ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିଟାଏ ପଡ଼ି, ରାମ ପାଦ ଧୂଳି କଣିଟାଏ ପଡ଼ି, ପାଷାଣ ହୋଇଛି ନାରୀ ହୋ, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ତୁମେ କାହିଁକି ତମ ନୌକାରେ ଆମକୁ ପାରି କରିବ ନାହିଁ?
ହଁ, ପାଷାଣ ନାରୀ ହୋଇଛି, ଏଥିରେ ତୁମେ ତୁମ ନୌକାରେ କାହିଁକି ପାର?
ତୁମର କାହିଁକି ନାବିକ?
କେମିତି ପାରି କରିବି ଗୋସାଇ? ମୋ ନୌକାଟା ପରା କାଠରେ ତିଆରି।
କାଠ ପାଷାଣ ତ ଏକ, କାଠ ପାଷାଣ ତ ଏକ, ମୋ କାଠର ତରି ହେବ ଯେବେ ନାରୀ, ମୋ କାଠର ତରି ହେବ ଯେବେ ନାରୀ, ବୁଡ଼ିଯିବ ମୋର ଭେଳା ହୋ, ବୁଡ଼ିଯିବ ମୋର ଭେଳା ହୋ, ବୁଡ଼ିଯିବ ମୋର ଭେଳା। ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ତୁମର ଭ୍ରାତା ଧାରଣା ନାବିକ, ଗୌତମଙ୍କ ଅଭିଶାପରେ ଅହଲ୍ୟା ପାଷାଣ ହୋଇଥିଲେ, ରାମଚନ୍ଦ୍ର ତାଙ୍କୁ ଉଦ୍ଧାର କଲେ।
କିଏ ଜାଣେ ମୋ ନୌକା ଉପରେ କାର ନଜର ପଡ଼ିଛି କି ନାହିଁ।
ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ରାମଚନ୍ଦ୍ରଙ୍କୁ ମୁଁ ନ କରିବି ପାରି, ଏତିକି ଗୁହାରି ଘେନ, ଏତିକି ଗୁହାରି ଘେନ, ଏତିକି ଗୁହାରି ଘେନ। ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି। ରାମ ପାଦ ଧୂଳି କଣିଟାଏ ପଡ଼ି, ରାମ ପାଦ ଧୂଳି କଣିଟାଏ ପଡ଼ି, ପାଷାଣ ହୋଇଛି ନାରୀ ହୋ, ଜଗତେ ପଡୁଛି ହୁରି ହୋ, ଜଗତେ ପଡୁଛି ହୁରି।
ତୁମର ଭ୍ରାତା ଧାରଣା ନାବିକ, ତାଙ୍କ ଆଖି ଆଗରେ ଠିଆ ହୋଇ ଏକଥା କହିପାରୁଛ ନାବିକ?
ଦେଖୁଛି ତ, କେଡ଼େ ସୁନ୍ଦର ପୁରୁଷ, ସତେ କି ସ୍ୱର୍ଗରୁ ଦେବତା ଜଣେ ଓହ୍ଲାଇ ଆସିଛନ୍ତି। ଦେଖିଲେ ଆଖି ଲାଖି ଯାଉଛି। ଆଚ୍ଛା ଗୋସାଇଁ, ପାଦ ଧୂଳିରୁ ତ ଏତେ କଥା, ମୁଁ ମହାପ୍ରଭୁଙ୍କର ପାଦ ଧୋଇଦିଏ, ତାପରେ ମୁଁ ନୌକାରେ ବସାଇବି।
ମୋ ପାଦ ଧୋଇଦେବ ନାବିକ?
ହଁ ମହାପ୍ରଭୁ, ପାଦ ବଢ଼ାନ୍ତୁ। କେଡ଼େ ଭାଗ୍ୟର କଥା, ଗଙ୍ଗା ପାଣିରେ ମହାପ୍ରଭୁଙ୍କର ପାଦ ଧୋଇଦେବି, ଗାମୁଛାରେ ପୋଛି ନୌକାରେ ବସାଇବି। ପାଦ ବଢ଼ାନ୍ତୁ।
ତୋ ଚରଣ ଧୂଳି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି। ତୋ ଚରଣ ଧୂଳି ହେବି ବୋଳିରେ କାଳିଆ, ମଣିମା ଶୁଣ ଗୁହାରି। ଗଭୀର ଜଳରେ, ତୋର ଭରସାରେ ଗଭୀର ଜଳରେ ନାହା ମନେ ବାହିରେ।
ମାଝି ରେ ହୋ ମାଝି ରେ, ତୋ କୂଳ କୂଳକୁ ବହିନେ ରେ ମାଝି, ତୋ କୂଳ କୂଳକୁ ବହିନେ ରେ ମାଝି, ମା କାଳୀ ଯାଇ ସାହା, ମା କାଳୀ ଯାଇ ସାହା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ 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 ହୋ।
ଏଇ ଦେଖିଲେ ତ ନାବିକ, ତୁମ ନୌକାରେ ଗଙ୍ଗା ପାର ହୋଇ ଆମେ ଏଇପାରିକୁ ଆସିଲୁ।
ମୁଁ ଭାରି ଖୁସି ମହାପ୍ରଭୁ, ମୁଁ ଭାରି ଖୁସି। ମୋ ନୌକା ଖଣ୍ଡିକ ରକ୍ଷା ପାଇଗଲା।
ଏଇଥର ପାଦରେ ନୁହେଁ, ମୁଁ ମୋ ହାତରେ ଛୁଉଁଛି। ଏଇ ଦେଖ ନାବିକ, କଣ ହେଉଛି।
ଏ କଣ, ଏ କଣ ମହାପ୍ରଭୁ, ଦଦରା କାଠ ନାଁଟା ଏକାଥରେ ପିଟା ସୁନା ପାଲଟିଗଲା, ଏକାଥରେ ସୁନା। ଜୁହାର ମହାପ୍ରଭୁ, ଜୁହାର।
ହଁ ନାବିକ, ନୌକା ଏବେ ସୁନା ପାଲଟି ଯାଇଛି। ଏବେ ନୌକା ତୁମର, ଆଉ ଏ ସୁନା ବି ତୁମର।
ଜୁହାର ମହାପ୍ରଭୁ, ଜୁହାର।
ଚାଲ ରାମ ଲକ୍ଷ୍ମଣ, ଆମେ ଏବେ ମିଥିଳା ନଗରୀ ଯିବା, ପରମ ସୁନ୍ଦରୀ ସୀତାର ସ୍ୱୟଂବର ଦେଖିବା।
ଚାଲନ୍ତୁ ଗୁରୁଦେବ।